ଶୁଭାରମ୍ଭ ହେଲା ହୋଟେଲ ଫୁଡ୍ ଗେଲେକ୍ସି। ଶେରଗଡ଼ ଛକ ପୂର୍ବରୁ ଜାତୀୟ ରାଜପଥ ପାର୍ଶ୍ୱରେ ଶୁଭାରମ୍ଭ ହୋଇଛି ହୋଟେଲ ଫୁଡ୍ ଗେଲେକ୍ସି। ରେମୁଣା ବ୍ଲକର ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ ଅତିଥି ଭାବେ ଯୋଗଦେଇ ଫିତା କାଟି ହୋଟେଲର ଶୁଭ ଉଦ୍ଘାଟନ କରିଥିଲେ। ଏଠାରେ ଗରିବ ହୁଅନ୍ତୁ କିମ୍ବା ଧନୀ, ସମସ୍ତେ ବିବାହ, ବ୍ରତ, ଜନ୍ମଦିନ ଉତ୍ସବ ପାଇଁ ଆୟୋଜନ କରିବା ସହିତ ସମସ୍ତ ବର୍ଗ ଲୋକଙ୍କ ପାଇଁ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯିବ ବୋଲି ହୋଟେଲର ପ୍ରପାଇଟର କଳ୍ପଜିତ ପଣ୍ଡା ଓ ସହ ପ୍ରପାଇଟର ସ୍ୱୀକୃତି ପଣ୍ଡା ଆମ ଶ୍ରୀ ଈଶ୍ୱର ଟିଭିକୁ କହିଛନ୍ତି।
8ଟାରୁ 8ଟା କାଟି ଦେଇକି ଠିକ୍ 8ଟାର ଦେଲା ବେଳକୁ 4ଟା କରିଦେବ କି 5ଟା କରିଦେବ।
ନମସ୍କାର, ମୋ ନାଁ ସ୍ୱୀକୃତି ପଣ୍ଡା। ମୁଁ ଫୁଡ଼୍ ଗ୍ୟାଲେକ୍ସିର କୋ ଓନର୍ ଅଛି। ହୋଟେଲ ଅଛି ଶେରଗଡ଼, ବାଲେଶ୍ୱର, ବିସିଟି ଇଞ୍ଜିନିୟରିଂ କଲେଜ ଫ୍ରଣ୍ଟରେ ଅଛି। ଆଉ ଏଠି ମୋର ବୋଥ୍ ଇଣ୍ଡିଆନ୍ ଆଣ୍ଡ ଚାଇନିଜ୍ ଏଠି ଖାଇବା ହେଉଛି। ଏଠି ସବୁ ପ୍ରକାର ଲୋକମାନେ ଆସିପାରିବେ, ଗରିବରୁ ଧନୀ ସମସ୍ତେ ଆସିପାରିବେ। କିଛି ନାହିଁ ସେମିତି। ରେଷ୍ଟୁରାଣ୍ଟ ମାନେ ନୁହଁ ଯେ କେହି ମାନେ ଗରିବ ଲୋକ ଆସିପାରିବେନି। ସମସ୍ତଙ୍କ ପାଇଁ ବହୁତ ମାନେ ରେଟ୍ ବି ବହୁତ କମ୍ ରଖିଛି, ସମସ୍ତଙ୍କୁ ସୁହାଇଲା ଭଳିଆ ରେଟ୍ ରଖିଛି। ଗ୍ରାହକଙ୍କ ପାଇଁ ମାନେ ଇଣ୍ଡିଆନର ଅଛି ଆମର ମାଛ, ଚିକେନ୍, ମଟନ୍, ମଟନ୍ ହାଣ୍ଡି ସ୍ପେସିଆଲ୍ ଅଛି। ଆଉ ଚାଇନିଜ୍ର ସବୁ ଆଇଟମ୍ ଅଛି। ସେଫ୍ ଜଣେ ବାହାରୁ ଆସୁଛନ୍ତି, ଚାଇନିଜ୍ର ଯେଉଁ ସେଫ୍ ରାନ୍ଧୁଛନ୍ତି, ତାଙ୍କୁ ସବୁ ପ୍ରକାର ଆଇଟମ୍ ଆସେ। ଆଉ ଗ୍ରାହକଙ୍କ ମାନଙ୍କର ଅର୍ଡ଼ର ଅନୁସାରେ ଆମେମାନେ ବନେଇକି ଦେବୁ। ହଁ, ପାର୍ସଲ୍ ଆଭେଲେବୁଲ୍ ଅଛି, ହୋମ୍ ଡେଲିଭରି ଅଛି। ଆଉ ବାର୍ଥଡ଼େ ଆଉ ଆନିଭର୍ସରୀ ପାଇଁ ଆପଣମାନେ ବୁକିଂ କରିପାରିବେ। ଏସବୁର ଫେସିଲିଟିଜ୍ ଅଛି। ଆଜ୍ଞା।
ନମସ୍କାର, ମୁଁ ହେଲି ଫୁଡ଼୍ ଗାଲାକ୍ସି ରେଷ୍ଟୁରାଣ୍ଟ ଯେଉଁ ଏଠି ଖୋଲିଛି, ତା'ର ପ୍ରପ୍ରାଇଟର। ଆଉ ମୋର ମିସେସ୍ ଅଛନ୍ତି କୋ ଓନର୍। ମାନେ ଦୁଇ ଜଣଙ୍କର ବହୁତ ଦିନରୁ ସ୍ୱପ୍ନ ଥିଲା ଯେ ଆମ ଏରିଆରେ, ସ୍ପେଶିଆଲି ଏଇଟା ଗୋଟେ ଇଣ୍ଟର ଏରିଆ ହେଇଯାଉଛି, ଟାଉନ୍ ନୁହଁ, ଟାଉନ୍ ଠାରୁ 10 କିଲୋମିଟର ଦୂର, କିନ୍ତୁ ଏଭଳିଆ ଫେସିଲିଟି ନଥିଲା ଲୋକମାନଙ୍କ ପାଇଁ। ତ ମୁଁ ବହୁତ ଚିନ୍ତା କରିକି ଏଇଟା ତିଆରି କଲି। ଆଉ ଏଠି ମୁଁ କୌଣସି ଲୋକଙ୍କ ପାଇଁ ରଖିନାହିଁ ଏମିତି ଯେ ସିଏ ଯିଏ ଚାହିଁବ ଆସିକି ଖାଇପାରିବ, ପକେଟକୁ ସୁହାଇଲା ଭଳିଆ। ଆପଣ ମୋର ମେନୁ ଦେଖିପାରିବେ, ମୁଁ ବହୁତ କମ୍ ରେଟ୍ ରଖିଛି। ଅନ୍ୟ ଯେଉଁ ହାଇଫାଇ ରେଷ୍ଟୁରାଣ୍ଟ ମାନେ ଯେଉଁ ଭଳିଆ ରେଟ୍ ନେଉଛନ୍ତି, ତା ଅପେକ୍ଷା ବହୁତ କମ୍ ରଖିଛି। ଆଉ ଏଠି ଆପଣ ଇଣ୍ଡିଆନ୍ ଆଉ ଚାଇନିଜ୍ରେ ଯେତେ ପ୍ରକାର ଆଇଟମ୍ ସବୁ ପାଇବେ। ମୋର ଗୋଟେ ସ୍ପେଶାଲ୍ ଆଇଟମ୍ ରହୁଛି ଆପଣଙ୍କର ଚିକେନରେ ଚିକେନ୍ ଗାଲାକ୍ସି, ତାକୁ ଥରେ ଟ୍ରାଏ କରନ୍ତୁ। ଆଉ ଗୋଟେ ମଟନ୍ ଗାଲାକ୍ସି ଅଛି, ତାକୁ ବି ଥରେ ଟ୍ରାଏ କରିବେ। ଆଉ ଆପଣଙ୍କର
ଗରିବ ଦୁଃଖୀ ଲୋକ ଯେଉଁମାନେ ରିକ୍ସା ବାଲାଟେ ସେ ଚାହୁଁଛି ଆସି ଖାଇବା ପାଇଁ।
ନିଶ୍ଚିତ।
ଦେଶୀ ଯୋଉଟା ଆମେ କହୁ, ଗୋଟେ ଘରୋଇ ଆଇଟମ୍ ସେଭଳିଆ କିଛି ଅଛି କି ବ୍ୟବସ୍ଥା?
ହଁ, ମୁଁ ଆପଣଙ୍କର ଥାଳି ସିଷ୍ଟମ୍ କରିଛି, ଯେଉଁଟାକି ଆପଣଙ୍କର ଭେଜ୍ ଥାଳି ମାତ୍ର 70 ରୁପିଜ୍ରେ ଖାଇପାରିବେ। ସେଥିରେ ଆପଣଙ୍କର ଚାରି ପାଞ୍ଚଟି ଆଇଟମ୍ ରହିବ। ଗରିବ ଲୋକଟି ଆରାମସେ ଖାଇପାରିବ। ଯାହା ପାଖରେ 70 ଟଙ୍କା ନଥିବ, ତାକୁ ବି ମୁଁ ଦେଇପାରିବି ଖାଇବା ପାଇଁ, କିଛି ଅସୁବିଧା ନାହିଁ। କେହି ଭୋକରେ ଯିବେନି, କେହି ଭୋକରେ ଏଠୁ ଫେରିବେ ନାହିଁ। ମୁଁ ସମସ୍ତଙ୍କ ପାଇଁ ସେ ଫେସିଲିଟି ରଖିଛି। ବାର୍ତ୍ତା ଏଇଆ ଯେ ପ୍ରଥମ କଥା ହେଲା ଆପଣଙ୍କର ହାଇଜିନ୍ ମେଣ୍ଟେନ୍ କରିବାଟା ବହୁତ ଜରୁରୀ ଏଠି, କାହିଁକିନା କରୋନା ପରେ ଯେଉଁ ପରିସ୍ଥିତି ହେଇଥିଲା, ବହୁତ ପ୍ରୋବ୍ଲେମରେ ସମସ୍ତେ ଅଛନ୍ତି। ଆଉ ତାପରେ ହାଇଜିନ୍ଟା ନିହାତି ମେଣ୍ଟେନ୍ କରିବା ଦରକାର, ଯେଉଁଟାକି ମୁଁ ମେଣ୍ଟେନ୍ କରୁଛି। ଆଉ ସେକେଣ୍ଡ ଥିଙ୍ଗ, ଆପଣଙ୍କର ଯିଏ ବି ଆସିବ ସମସ୍ତଙ୍କୁ welcome ମୋ ତରଫରୁ। ଆସନ୍ତୁ, ଖାଇବା ଏନ୍ଜୟ କରିକି ଯାଆନ୍ତୁ।